ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଆରବଡ଼ର ଅନବକ୍ସିଂ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଅନବକ୍ସିଂ କରିବା, ତାପରେ ଏ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏହି ଆରବଡ଼ଟି ରହିଛି ନଏଜ୍ କମ୍ପାନୀର। ଏହାର ମଡ଼େଲ୍ ନେମ୍ ରହିଛି ବଡ୍ସ ଭର୍ସେସ୍ 104। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି "India's number one wearable watch brand designed in India"। ତ ଏଇଟା ଇଣ୍ଡିଆରେ ଡିଜାଇନ୍ ହେଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ପ୍ରଡ଼କ୍ଟ ବିଷୟରେ ଲେଖା ହେଇଛି, ତ ଆପଣମାନେ ପଢ଼ିପାରିବେ। ତାପରେ ଏଠି ତଳେ ଲେଖା ହେଇଛି "Maximum retail price inclusive of all taxes 3499", ପାଖାପାଖି 3500 ଟଙ୍କା ଲେଖା ହେଇଛି, ଠିକ୍ ଅଛି। ତ ଦେଖନ୍ତୁ, ଏହାର ରେଟ୍ 3500 ଟଙ୍କା ଲେଖା ହେଇଛି, କିନ୍ତୁ ଆପଣମାନଙ୍କୁ ଏହାକୁ 1100ରୁ 1300 ମଧ୍ୟରେ ମିଳିଯିବ। ତ ଆପଣମାନେ କେଉଁଠୁ ଅର୍ଡ଼ର କରିବେ, ଅନବକ୍ସିଂ କରିସାରିବା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏବେ ଏହାକୁ ଓପନ୍ କରିବା। ତ ଦେଖନ୍ତୁ, ପ୍ରଥମେ ଏମିତି ଉପରେ ଗୋଟିଏ କଭର୍ ରହିଛି, ଠିକ୍ ଅଛି। ତ ଏହାକୁ ମୁଁ ସାଇଡ଼୍ରେ ରଖୁଛି। ତାପରେ ଏଇ ବକ୍ସକୁ ଓପନ୍ କରିବା। ତ ଦେଖନ୍ତୁ, ୟା ଭିତରେ ରହିଛି ଆରବଡ଼। ତ ଏଥିରେ ସବୁ କ'ଣ କ'ଣ ରହିଛି ଦେଖିବା। ପ୍ରଥମେ ଦେଖିବା ଏଥିରେ କ'ଣ ରହିଛି। ତ ଏବେ ଏହାକୁ ଓପନ୍ କରିବା। ତ ଦେଖନ୍ତୁ, ଏଇଟା ଗୋଟିଏ ଡାଟା କେବୁଲ୍ ରହିଛି। ତ ଏଇ ଡାଟା କେବୁଲ୍ ମାଧ୍ୟମରେ ଆପଣମାନେ ଆରବଡ଼କୁ ଚାର୍ଜ କରିପାରିବେ, ଠିକ୍ ଅଛି। ତ ଏଥିରେ ଆଉ କ'ଣ ରହିଛି ଦେଖିବା। ତ ୟା ଭିତରେ କ'ଣ ରହିଛି ଦେଖିବା। ତ ଦେଖନ୍ତୁ, ଏମିତି ବହୁତ ଗୁଡ଼ିକ ରବର ରହିଛି। ତ ଆରବଡ଼ରେ ଯେଉଁ ରବର ଲାଗିଛି, ସେଇ ରବର ଖରାପ ହେଇଗଲା ପରେ ଆପଣମାନେ ଏଇ ରବର ଗୁଡ଼ିକ ଲଗାଇ ପାରିବେ। ତ ଡିଫରେଣ୍ଟ କଲର୍ରେ ରହିଛି। ତ ଏହାକୁ ମୁଁ ସାଇଡ଼୍ରେ ରଖୁଛି। ୟା ଭିତରେ ଆଉ କିଛି ବି ନାହିଁ। ତ ଏହାକୁ ମଧ୍ୟ ମୁଁ ସାଇଡ଼୍ରେ ରଖୁଛି। ତାପରେ ଦେଖିବା ଏଥିରେ କ'ଣ କ'ଣ ସବୁ ରହିଛି। ତ ଦେଖନ୍ତୁ, ଏଇଟା ଏମିତି ସପୋର୍ଟ କରିବା ପାଇଁ ଦିଆଯାଇଛି, ଆରବଡ଼ ଡ୍ୟାମେଜ୍ ନ ହେବା ପାଇଁ, ଠିକ୍ ଅଛି। ତାପରେ ୟା ଭିତରେ ରହିଛି ଆରବଡ଼, ଠିକ୍ ଅଛି। ତ ଏଥିରେ କ'ଣ କ'ଣ ରହିଛି? ଏଇଟା ମଧ୍ୟ ସପୋର୍ଟ କରିବା ପାଇଁ ଦିଆଯାଇଛି, ଆରବଡ଼ ଡ୍ୟାମେଜ୍ ନ ହେବା ପାଇଁ। ଏଇଟା ମଧ୍ୟ ସପୋର୍ଟ କରିବା ପାଇଁ ଦିଆଯାଇଛି। ତ ଏଥିରେ ଆଉ କ'ଣ ରହିଛି ଦେଖନ୍ତୁ, ଏଇଠି ଲେଖା ହେଇଛି ନଏଜ୍, ଠିକ୍ ଅଛି। ତ ଏଇଟା ନଏଜ୍ କମ୍ପାନୀର, ସେଥିପାଇଁ ଏଇଠି ନଏଜ୍ ଲେଖା ହେଇଛି। ତାପରେ ଏଇଟା ୱାରେଣ୍ଟି କାର୍ଡ଼ ରହିଛି, ଠିକ୍ ଅଛି। ତ ଏଇ ପ୍ରଡ଼କ୍ଟରେ ଆପଣମାନଙ୍କୁ ଗୋଟିଏ ବର୍ଷ ୱାରେଣ୍ଟି ମିଳିଯିବ। ତାପରେ ଏଥିରେ ଦେଖନ୍ତୁ, ଗୋଟିଏ ମାନୁଆଲ୍ ରହିଛି, ଠିକ୍ ଅଛି। ତ ଆପଣମାନେ ଏଇ ପ୍ରଡ଼କ୍ଟ ବିଷୟରେ ଏଇ ମାନୁଆଲ୍ରେ ପଢ଼ିପାରିବେ। ତ ଏହାକୁ ମଧ୍ୟ ମୁଁ ସାଇଡ଼୍ରେ ରଖୁଛି। ତ ଏଥିରେ ଆଉ କିଛି ବି ନାହିଁ, ଏହାକୁ ମୁଁ ସାଇଡ଼୍ରେ ରଖୁଛି। ତ ଦେଖନ୍ତୁ, ଏ ଆରବଡ଼ଟି ରହିଛି ନଏଜ୍ କମ୍ପାନୀର, ସେଥିପାଇଁ ଏଠି ଲେଖା ହେଇଛି ନଏଜ୍, ଠିକ୍ ଅଛି। ତ ଦେଖନ୍ତୁ, ବକ୍ସଟି କେମିତି ଫିନିସିଂ ହେଇଛି। ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏବେ ଏହାକୁ ଓପନ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଦୁଇଟି ଆରବଡ଼ ରହିଛି। ଏଠି ଲେଖା ହେଇଛି ଏଲ୍, ଏଠି ଲେଖା ହେଇଛି ଆର୍। ଏଲ୍ ମାନେ ଲେଫ୍ଟ, ଆର୍ ମାନେ ରାଇଟ୍, ଠିକ୍ ଅଛି। ତ ଏବେ ଏହାକୁ ଓପନ୍ କରିବା। ତ ଦେଖନ୍ତୁ, ଦୁଇଟି ଆରବଡ଼ ରହିଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଏହାକୁ ଚାର୍ଜ କେମିତି କରିବେ। ଏଠି ଯେଉଁ ଡାଟା କେବୁଲ୍ ଦିଆଯାଇଛି, ମୁଁ ଏଇ ଡାଟା କେବୁଲ୍କୁ ଓପନ୍ କରୁଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଡାଟା କେବୁଲ୍ରେ ଏପଟେ ସି ଟାଇପ୍ ରହିଛି, ତ ଆପଣମାନଙ୍କୁ ଏଥିରେ ଲଗାଇବା ପାଇଁ ପଡ଼ିବ। ତାପରେ ଏଇଠି ଆପଣମାନେ ଆଡ଼ପ୍ଟର ଲଗାଇବେ। ଯେଉଁ ମୋବାଇଲ ଚାର୍ଜ କରିଥାନ୍ତି ଆଡ଼ପ୍ଟର, ସେଇ ଆଡ଼ପ୍ଟରକୁ ଏଇଠି ଲଗାଇବା ପାଇଁ ପଡ଼ିବ। ତାପରେ ଆପଣମାନେ ଏହାକୁ ଇଲେକ୍ଟ୍ରିସିଟିରେ ଲଗାଇ ପାରିବେ, ଠିକ୍ ଅଛି। ତାପରେ ଆପଣମାନଙ୍କର ଏଇ ବକ୍ସଟି ଚାର୍ଜ ହେଇଯିବ। ତ ଆପଣମାନଙ୍କୁ ଆରବଡ଼କୁ ଚାର୍ଜ କରିବା ପାଇଁ ପଡ଼ିବ ନାହିଁ, ଆପଣମାନଙ୍କୁ ଏଇ ବକ୍ସକୁ ଚାର୍ଜ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଇ ବକ୍ସଟି ଚାର୍ଜ ହେଇଗଲା ପରେ ଆପଣମାନେ କ'ଣ କରିବେ ନା ଏୟାରବଡ଼କୁ ୟା ଭିତରେ ରଖିଦେବେ, ଆରବଡ଼ ଗୁଡ଼ିକ ଅଟୋମେଟିକ୍ ଚାର୍ଜ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଏ ଆରବଡ଼ରେ ଚାର୍ଜ ସରିଯିବ, ଆପଣମାନେ କ'ଣ କରିବେ ନା ଏହାକୁ ଓପନ୍ କରିବେ, ୟା ଭିତରେ ରଖିଦେବେ ଏମିତି, ଠିକ୍ ଅଛି। ୟା ଭିତରେ ରଖିଦେଇ କ'ଣ କରିବେ ନା ଢକ୍କନ ଦେଇଦେବେ। ଏଠି ଦେଖନ୍ତୁ, ଚାରୋଟି ଲାଇଟ୍ ଜଳୁଛି। ଏଇ ଲାଇଟ୍ ଜଳିଲେ ଜାଣିବେ ଯେ ଆରବଡ଼ଟି ଚାର୍ଜ ହେଉଛି। ଯେତେବେଳେ ଆରବଡ଼ରେ ଚାର୍ଜ କମ୍ପ୍ଲିଟ୍ ହେଇଯିବ, ଏଇ ଲାଇଟ୍ ଅଟୋମେଟିକ୍ ଅଫ୍ ହେଇଯିବ। ତ ଆପଣମାନେ ଯେତେବେଳେ ଏଇ ବକ୍ସକୁ ଇଲେକ୍ଟ୍ରିସିଟିରେ ଚାର୍ଜରେ ଲଗାଇବେ, ତ ସେତେବେଳେ ୟା ଭିତରେ ଆରବଡ଼କୁ ରଖିକି ଚାର୍ଜରେ ଲଗାଇ ପାରିବେ କିମ୍ବା ଆରବଡ଼କୁ ବାହାରେ ରଖିକି ମଧ୍ୟ ଖାଲି ବକ୍ସକୁ ଚାର୍ଜ କରିପାରିବେ। ଠିକ୍ ଅଛି, ତ ଆପଣମାନେ ଯେମିତି ଚାହିଁବେ ସେମିତି ଚାର୍ଜ କରିପାରିବେ। ତ ଏବେ ଚାଲନ୍ତୁ, ଆପଣମାନେ କିପରି এই ଆରବଡ଼କୁ କାନରେ ଲଗାଇବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଦୁଇଟି ଆରବଡ଼ ରହିଛି, ଗୋଟିଏରେ ଏଲ୍ ଲେଖା ହେଇଛି ଆଉ ଗୋଟିଏରେ ଆର୍ ଲେଖା ହେଇଛି। ଯେଉଁଥିରେ ଏଲ୍ ଲେଖା ହେଇଛି ତାକୁ ଲେଫ୍ଟ କାନରେ ଲଗାଇବେ, ଆଉ ଯେଉଁଥିରେ ଆର୍ ଲେଖା ହେଇଛି ତାକୁ ରାଇଟ୍ କାନରେ ଲଗାଇବେ। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆପଣମାନଙ୍କୁ ଏଇ ଆରବଡ଼ଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ଏଇ ଆରବଡ଼ର ରେଟ୍ ଏହାର ବକ୍ସରେ 3500 ଟଙ୍କା ଲେଖା ହେଇଛି, କିନ୍ତୁ ଆପଣମାନଙ୍କୁ ଏହାକୁ 1100ରୁ 1300 ମଧ୍ୟରେ ମିଳିଯିବ। ଆପଣମାନେ କେଉଁଠୁ ଅର୍ଡ଼ର କରିବେ ନା ଫ୍ଲିପକାର୍ଟ ଏବଂ ଆମାଜନ୍ ସବୁଥିରେ ଆଭେଲେବଲ୍ ରହିଛି। ଆପଣମାନେ ଯେଉଁଥିରୁ ଚାହିଁବେ ସେଇଥିରୁ ଅର୍ଡ଼ର କରିପାରିବେ। ତ ଯେଉଁମାନେ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ତ ଦେଖନ୍ତୁ, ଏଇ ଆରବଡ଼ର ଗୋଟିଏ ପ୍ଲସ୍ ପଏଣ୍ଟ ରହିଛି। ପ୍ଲସ୍ ପଏଣ୍ଟଟି କ'ଣ ନା ଆପଣମାନେ ଯଦି ଥରେ ଫୁଲ୍ ଚାର୍ଜ କରିଦେଉଛନ୍ତି ତାହେଲେ 30 ଘଣ୍ଟା ୟୁଜ୍ କରିପାରିବେ। ତ ଏଇଟା ଏହାର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ରହିଛି। ତ ଏଇଟା ଶସ୍ତା, ସୁନ୍ଦର ଏବଂ ମଜବୁତ ଆରବଡ଼ ରହିଛି। ଯେଉଁମାନେ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଏଇ ଆରବଡ଼ଟି ଅର୍ଡ଼ର କରନ୍ତୁ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।